ବେସରକାରୀ ବସ୍ ଦୁର୍ଘଟଣା, ଜଣେ ମୃତ, ଚାରି ଆହତ। ଦ୍ୱିପହରେ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ପଞ୍ଚଡ଼ା ନିକଟ ଦଶମନ୍ତପୁର ଛକ ନିକଟରେ ବସ୍ ସହ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ରେ ଥିବା ଝିଅର ମୃତ୍ୟୁ, ଅନ୍ୟ ତିନି ବାଇକ୍ରେ ଥିବା ବାପା ମା ଓ ଅନ୍ୟ ଗୋଟିଏ ଝିଅ ଗୁରୁତର। ଗୁରୁତରଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଗା କାଳିଆ ନାମକ ବସ୍ଟି ଗୁଣୁପୁରରୁ ଉମରକୋଟ ଯାଉଥିଲା। ବାଇକ୍ ଆରୋହୀ ନିଜ ଝିଅମାନଙ୍କୁ ଧରି ଡି ପଞ୍ଚଡ଼ାରୁ ଦଶମନ୍ତପୁର କୋଟା ଆମ୍ବକୁ ଯାଉଥିଲେ। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ସମୟରେ କାକରିଗୁମା ପୋଲିସ ସହ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ରାଜ୍ୟ ସରକାର ଜିରୋ ଦୁର୍ଘଟଣା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାରମ୍ବାର ଏମିତି ଦୁର୍ଘଟଣାରେ ନିରୀହ ଜୀବନ ଚାଲିଯାଉଥିବାର ଦେଖାଯାଉଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.